ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। 15 ଜିଲ୍ଲାରେ ଆମ ହସ୍ପିଟାଲର ଲୋକାର୍ପଣ। ଭିସି ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 67ଟି ସରକାରୀ ଚିକିତ୍ସାଳୟର ହେଲା ରୂପାନ୍ତର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ଘୋଷଣା କରିଥିଲେ ରାଜ୍ୟ ସରକାର। ସେପଟେ 3 ଜିଲ୍ଲାରେ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ରଣହୁଙ୍କାର। ବିକ୍ଷୋଭ ସହ ଲୋକସଭା ଭବନ ଘେରାଉ। ପ୍ରତିବାଦ ସମୟରେ ପୋଲିସ ସହ ଧସ୍ତାଧସ୍ତି, ବହୁ କଂଗ୍ରେସ କର୍ମୀ ଗିରଫ। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ପ୍ରଶ୍ନପତ୍ର। ଗଣିତ ପରୀକ୍ଷାର ସେଟ୍ ସି ଓ ଡି ଲିକ୍ ହୋଇଥିବା ଅଭିଯୋଗ। କଡ଼ା ବ୍ୟବସ୍ଥା ଭିତରେ ଭାଇରାଲକୁ ନେଇ ଉଠିଲା ପ୍ରଶ୍ନ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛି ବୋର୍ଡ। ଭଦ୍ରକ ଜିଲ୍ଲା ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଗର୍ଭବତୀଙ୍କ ମୃତ୍ୟୁ। ମହିଳାଙ୍କ ପେଟକୁ ନର୍ସ ଖୁନ୍ଦା ମାରିଥିବା ସାଂଘାତିକ ଅଭିଯୋଗ। ମେଡିକାଲ ପରିସରରେ ଉତ୍ତେଜନା। କେନ୍ଦ୍ରାପଡ଼ା ତିଆଡ଼ି କଣ୍ଡିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ମହିଳା ଡ୍ରାମା କଳାକାରଙ୍କ ମୃତ୍ୟୁ। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ମୃତକଙ୍କ ପରିଚୟ ସ୍ପଷ୍ଟ। ରିହର୍ସାଲ ସାରି ଫେରୁଥିଲେ 7 ଜଣ। ଓଡ଼ିଶା ଆସିବେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଫେବୃଆରୀ 28 ତାରିଖରେ କୃଷି ଭବନ କରିବେ ପରିଦର୍ଶନ। 2017ରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ଓଡ଼ିଶା ସରକାର। ଆରପାରିରେ ବିଶିଷ୍ଟ ଗଜଲ ଗାୟକ ପଙ୍କଜ ଉଧାସ 72 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ନାମ ଫିଲ୍ମରେ ଚିଠି ଆଇ ହେ ଗୀତରୁ ପାଇଥିଲେ ଲୋକପ୍ରିୟତା। ସଙ୍ଗୀତ ଜଗତରେ ଶୋକର ଛାୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ଦାବି ନେଇ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଠଣାପଲ୍ଲୀ ଗ୍ରାମବାସୀ ଆଜି ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ବୋଲଗଡ଼ ବ୍ଲକ ଠଣାପଲ୍ଲୀ ଗ୍ରାମର ଜନୈକ ବ୍ୟକ୍ତି ଗ୍ରାମର କିଛି ସରକାରୀ ଜାଗା ଜବରଦଖଲ କରି ଘର କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ସହିତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏଥିସହିତ ଗତ 22 ତାରିଖ ଦିନ ଗ୍ରାମବାସୀ ସମୂହ ପ୍ରତିବାଦ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏଥିରେ ବୋଲଗଡ଼ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଠଣାପଲ୍ଲୀ ଗ୍ରାମବାସୀ ସମୂହ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ଆମ ଗାଁର ଜନୈକ ବ୍ୟକ୍ତି ଯେତେବେଳେ ଜବରଦଖଲ କଲା, ଆମେ ଗାଁର ସବୁ 151 ଘର ସମସ୍ତେ ପ୍ରତିବାଦ କଲୁ ଯେ ନାଇଁ, ଆମେ ସମସ୍ତେ ଗାଁର ଗୋଟେ ଭାଇଚାରା ଅଛି, ଆମେ ସମସ୍ତେ ମିଶିକି ଚଳିବା, ତେଣୁ ଜବରଦଖଲ ଉଚ୍ଛେଦ କରିଦିଅ। ସେ ମାନିଲେନି, ତେଣୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଏ ବିଷୟରେ ଆମେ 30/3/2023ରେ ସବ୍ କଲେକ୍ଟର, କଲେକ୍ଟର ଏବଂ ସମସ୍ତଙ୍କୁ ଆମେ କପି ଦେଇଥିଲୁ। ତାପରେ 5/4/2023ରେ ଆର୍ I office ଘେରାଉ କରିଥିଲୁ। ଆର୍ I office ଯାଇ ତତ୍କାଳୀନ ତହସିଲଦାର ଆମକୁ କଥା ଦେଇଥିଲେ, ମୁଁ ନୋଟିସ୍ କରିଥିଲେ 30 ଦିନ ଭିତରେ ଉଚ୍ଛେଦ କରିଦେବେ, ଏପର୍ଯ୍ୟନ୍ତ କଲେ ନାହିଁ। 133 କେସ୍ ଆମେ କଲୁ। କେସ୍ରେ ଆମର ସବ୍ କଲେକ୍ଟର ଆମକୁ ରାୟ ଦେଲେ ଯେ ଆପଣଙ୍କ ଯେଉଁ ଜବରଦଖଲ ଉଚ୍ଛେଦ ସିଏ ଭଙ୍ଗା ହେବ। ତହସିଲଦାରଙ୍କୁ କପି ଦେଲେ। ସେଇଦିନଠୁ ଆମେ ତହସିଲଦାର ଅଫିସ ଧାଇଁଛୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତହସିଲଦାର ଆମକୁ କୌଣସି ଦିନ ପର୍ସନାଲି ଭେଟିକି ଆଲୋଚନା କଲେ ନାହିଁ। ଗୋଟିଏ ଚିଠି କରିକି ସେ ପଠାଇ ଦେଇଛନ୍ତି ବୋଲି ଆମେ ଶୁଣୁଛୁ, କିନ୍ତୁ ସେ ଚିଠି ବିଷୟରେ ଆମେ ଜାଣିନୁ। ଯଦି ସେମାନଙ୍କୁ ଚିଠି କଲେ, ଯେହେତୁ ଆମେ ଗୋଟେ ପକ୍ଷ, ଆମକୁ ବି ଚିଠି କରିଥାନ୍ତେ। ଆଜି ଆମେ ଏତେ ଖର୍ଚ୍ଚ ଦେଇକି 500 ଟଙ୍କା 600 ଟଙ୍କା ଆଦାୟ କରି ଗ୍ରାମବାସୀ ଆସିନଥାନ୍ତୁ। ତେଣୁ ଏ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ତାଙ୍କ ଇଚ୍ଛାରେ ସେ କାର୍ଯ୍ୟକ୍ରମ ଚଲେଇଛନ୍ତି। ତହସିଲଦାର ଗ୍ରାମବାସୀଙ୍କ କଥା ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି। ତହସିଲଦାର ତାଙ୍କ ଇଚ୍ଛାରେ ସବୁ କାମ କରୁଛନ୍ତି। ତେଣୁ ଆମର ଏ ଅନଶନ ଚାଲୁ ରହିବ। କଲେକ୍ଟର ଆସିବେ, ସବ୍ କଲେକ୍ଟର ଆସିବେ, ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, ଏଠି ଯାଇକି ଆଜି ଘର ଭଙ୍ଗା ହେବ, ଆମେ ସମସ୍ତେ ଯିବୁ, ନହେଲେ ଆମର ଆନ୍ଦୋଳନ ଜାରି ରହିବ।
ଘର ବର୍ତ୍ତମାନ ଏକଜୁଟ ହେଇ ସମସ୍ତେ ପ୍ରସ୍ତାବ ଦେଲୁ, ପ୍ରସ୍ତାବ ନେଲୁ ଯେ ବର୍ତ୍ତମାନ ଆମର ଗୋଚର ଜାଗାରେ କେହି ଘର କରିବାନି। ଜୈନିକ ବ୍ୟକ୍ତି ଶାନ୍ତିଲତା ଶତ୍ରୁସଲ, ସ୍ୱାମୀ ଗଣନାଥ ଶତ୍ରୁସଲ ଅଜାଇ ଜବରଦସ୍ତ ବର୍ତ୍ତମାନ ସେଠି ଘର କଲେ ଗୋଚର ଜମିରେ। ଆମେ ଯେତେ ପ୍ରତିବାଦ କଲୁ ସେ ଆଉ ଶୁଣିଲେନି। ଆର୍ I ଅଫିସରେ ଯାଇକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲୁ। ଆର୍ I ବାବୁ ଆମ ନାଁରେ କେସ୍ ଦେଲେ। କେସ୍ ଦେଲା ଭିତରେ ଆମେ ସମସ୍ତେ 51 ଜଣ ସ୍ତ୍ରୀ ପୁରୁଷ ବର୍ତ୍ତମାନ ବେଲ୍ ହେଇକି ଆସିଲୁ। ତେଣୁ ସେ ଷ୍ଟାଟସ୍କୁ ହାଇକୋର୍ଟ କଲେ, ଆମେ 133 କରିକି ତାଙ୍କର ଷ୍ଟାଟସ୍କୁ ରଦ୍ଦ କଲୁ। ସବ୍ କଲେକ୍ଟର ଅର୍ଡ଼ର କଲେ ଯେ ବର୍ତ୍ତମାନ ଭ୍ୟାକେଣ୍ଟ କରିବା ପାଇଁ ଘର ତହସିଲଦାରଙ୍କୁ ଦେଲେ ଅର୍ଡ଼ର। ବର୍ତ୍ତମାନ ଦୀର୍ଘ 3 ମାସ ହେଲାଣି ତହସିଲଦାର ଆମକୁ ହଁ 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 ଆମେ ବର୍ତ୍ତମାନ ଘର ଭାଙ୍ଗିବି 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 କହିକି ଆମକୁ ବର୍ତ୍ତମାନ ଧପାଉଛନ୍ତି।
ଏବେ କହୁଛନ୍ତି ମୁଁ ନୋଟିସ୍ ଦେଇଛି, ଆପଣମାନେ ସବୁ ଯାଆନ୍ତୁ।
କ'ଣ ପାଇଁ ମାଗୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି? କ'ଣ ଅଛି?
କ'ଣ ଅଛି ମାନେ ସେମାନେ କିଛି ପଇସା ପତ୍ର ନେଇ କ'ଣ କିଛି ନେଇଥିବେ, ତେଣୁ ସେଥିରୁ ଭାଙ୍ଗୁନାହାନ୍ତି ବର୍ତ୍ତମାନ। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ, ଗୋଚର ଜମିରେ ଶାନ୍ତିଲତା ସନ୍ତୋଷ ଘର ନ ଭାଙ୍ଗିଲା ପର୍ଯ୍ୟନ୍ତ ଆମେ ଆମର ଅନଶନ ଆମର ଜାରି ରହିବୁ।
ଚିଲିକା ମଇଁଷି କ୍ଷୀର ମଧୁମେହ ଓ କ୍ୟାନ୍ସର ରୋଗ ପାଇଁ ମହୌଷଧି। ଚିଲିକାରେ ନଳଦଳ ଖାଉଥିବା ମଇଁଷିଙ୍କ କ୍ଷୀରରେ ରହିଛି ପ୍ରଚୁର ରୋଗ ପ୍ରତିରୋଧକ ଶକ୍ତି। ତେବେ ଅନ୍ୟ ଅଞ୍ଚଳରେ ରହୁଥିବା ମଇଁଷିଙ୍କ କ୍ଷୀର ତୁଳନାରେ ଚିଲିକାରେ ନଳଦଳ ଖାଉଥିବା ମଇଁଷିଙ୍କ କ୍ଷୀରରେ ରହିଛି କ୍ୟାନ୍ସର ଓ ମଧୁମେହ ରୋଗର ପ୍ରତିଷେଧକ ଶକ୍ତି। ଚିଲିକା ହ୍ରଦ ଉପକୂଳରେ ରହୁଥିବା ମଇଁଷିଙ୍କ ଶରୀର ଗଠନ ଭିନ୍ନ ଧରଣର। ଚିଲିକା ମଇଁଷି କ୍ଷୀର ଉପରେ ଦୀର୍ଘ 6 ବର୍ଷ ଧରି ଗବେଷଣା କରିଆସୁଥିବା ହରିୟାଣା ସ୍ଥିତ ନ୍ୟାସନାଲ ବ୍ୟୁରୋ ଅଫ୍ ଆନିମାଲ ଜେନେଟିକ୍ର ସଂସ୍ଥାର ଗବେଷକ ଡାକ୍ତର ମହେଶ ଡିକେ ତାଙ୍କ ମତରେ ଦେଶରେ 19 ପ୍ରଜାତିର ମଇଁଷି ଥିବାବେଳେ ଚିଲିକା ଉପକୂଳରେ ଥିବା ମଇଁଷି ସ୍ୱତନ୍ତ୍ର। ଏମାନଙ୍କ କ୍ଷୀରରେ ରହିଛି ମେଟାବୋଲାଇଟ୍ସ ଓ ଅନେକ ଉପକାରୀ ଉପାଦାନ ଶକ୍ତି, ଯାହାକି ମାନବ ଶରୀର ପାଇଁ ଅତ୍ୟନ୍ତ ଉପାଦେୟ। ଚିଲିକାରେ ଥିବା ଦଳନଳ ଖାଉଥିବାରୁ ସେମାନଙ୍କ କ୍ଷୀରରେ ରହିଛି ଏହି ରୋଗ ପ୍ରତିଷେଧକ ଶକ୍ତି। ଆଗରୁ ଡାକ୍ତର ଡିକେ 2ଟି ମଇଁଷି କ୍ଷୀର ସଂଗ୍ରହ କରି ପରୀକ୍ଷା କରିଥିଲେ, କିନ୍ତୁ ଏବେ 20ଟି ମଇଁଷି କ୍ଷୀର ସଂଗ୍ରହ କରି ନେଇଥିବା ସୂଚନା ମିଳିଛି।
ଏଇନେ 10 12 ଅଛି।
ସେଇ 12 ଲିଟର କ୍ଷୀର କୁଆଡ଼େ ବିକା କିଣା କିଣି କ'ଣ କରୁଛ?
ଆଜ୍ଞା, ଗାଁ ଗହଳିରେ ଦିଆହେଉଛି, ମହାଜନ ବୁଝିକି ଆଣିକି ଦେଉଛି।
ସରକାରଙ୍କ ତରଫରୁ କିଛି ହେଲେ କ୍ଷୀର?
ଆଜ୍ଞା, କିଛି ନାହିଁ।
ଆଚ୍ଛା, ଏବେ କ୍ଷୀର ଯାହା ଆଦାୟ କରୁଛ ତା ଗାଁରେ ବିକ୍ରି କରୁଛ?
ଆଜ୍ଞା, ଆଉ ଟିକେ ମହାଜନ ଜୁଟନ୍ତା ବୋଲେ
ଯଦି ସରକାର ନିଅନ୍ତେ ତାହେଲେ ଭଲ ହୁଅନ୍ତା ଟିକେ।
ଭଲ ହୁଅନ୍ତା ଆଉ।
ମଇଁଷି ଆମର ଖାଦ୍ୟ ଖାଆନ୍ତି କି?
ମଇଁଷି ଖାଦ୍ୟ ତ ସେ ଦଳ ଖାଉଛନ୍ତି, ଆଉ ବର୍ତ୍ତମାନ ଇଏ ଖାଦ୍ୟ ସେ ଗଭର୍ଣ୍ଣମେଣ୍ଟ ଖାଦ୍ୟ ଆମେ କିଛି ଦେଇପାରୁନୁ। ଆଉ
ଆମର ଯୋଉ ପଶୁ ସହାୟକ ଅଛନ୍ତି, ପଶୁ ଚିକିତ୍ସକ ଅଛନ୍ତି, ସେ କେବେ ଆସନ୍ତି କି ଆପଣଙ୍କ ପାଖକୁ?
ସେ କେତେବେଳେ କେମିତି ଆସିଲେ କିନ୍ତୁ ଦେଖି ସିନା ଯାଆନ୍ତି, ଏ ବାବଦରେ କିଛି ସେମାନେ କିଛି ଆମକୁ ଉତ୍ସାହିତ କିଛି କରୁନାହାନ୍ତି, ଆଉ କି ଭଲ ମନ୍ଦ ଆମ କଥା କିଛି ବୁଝିପାରୁନାହାନ୍ତି।
କେତେ କେମିତି ଖାଦ୍ୟ ଦେଲେ କେମିତି ମାନେ ଅଧିକ କ୍ଷୀର ଉତ୍ପାଦନ ସବୁ?
ନା, ସେ ବାବଦରେ ସେ କିଛି କହୁନାହାନ୍ତି। ସେପଟୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳନ୍ତା, ସେ ଖାଦ୍ୟ କି ଭଲ ମନ୍ଦ ହୁଅନ୍ତା, ସେମାନେ କିଛି ଡେଭଲପମେଣ୍ଟ ହୁଅନ୍ତା, ସେମାନେ କିଛି ସାହାଯ୍ୟ ଆମେ ସେପଟୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇପାରୁନୁ, ଲୋନ୍ କିଛି ପାଇପାରୁନୁ, କି ଆମେ ଘର ଫର କିଛି କରିବା ପାଇଁ ମଧ୍ୟ କିଛି ଲୋନ୍ ପାଇପାରୁନୁ।
ଧନ୍ୟବାଦ।
ଦେଇଛନ୍ତି ଯେ ଚିଲିକା ମଇଁଷି ସ୍ୱତନ୍ତ୍ର ବିରଳ, ଏଇଥିପାଇଁ ବିରଳ ଯେ ସେମାନଙ୍କର କ୍ଷୀର ଗୁଡ଼ାକ ବିଶେଷ କରିକି ମଧୁମେହ କ୍ୟାନ୍ସର ପାଇଁ ବହୁତ ଉପଯୋଗୀ ହୋଇଥିବା ଯୋଗୁଁ ବର୍ତ୍ତମାନ ଚାଷୀମାନେ ବହୁତ ମାତ୍ରାରେ ଉତ୍ସାହିତ ହୋଇଛନ୍ତି। କିନ୍ତୁ କହିବାକୁ ଗଲେ ଯେଉଁ ଆମ ଅଞ୍ଚଳରେ ଯେଉଁ ଅଛନ୍ତି ମଇଁଷି ଗୁଡ଼ାକ, ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଚାଷୀମାନେ ଏତେଟା କିଛି ସୁବିଧା କରୁନାହାନ୍ତି, ଯାହାଫଳରେ କି ବର୍ଷା, ଖରା, ବାତ୍ୟା ସମୟରେ ସେମାନେ ବାଧ୍ୟ ହୋଇ ଗଛ ମୂଳ କିମ୍ବା ଚିଲିକା ଭିତରେ ଥିବା କୁଦାରେ ଆଶ୍ରୟ ନେଉଛନ୍ତି। ଏହା ସେମାନଙ୍କ ଜୀବନ ପାଇଁ ବହୁତ ବିପଦପୂର୍ଣ୍ଣ ହୋଇପଡ଼ୁଛି। ଯଦି ସରକାର ସେମାନଙ୍କ ପାଇଁ ଯଦି କିଛି ଋଣ ଏବଂ ପ୍ରୋତ୍ସାହନ ରାଶି ସହ ଗୁହାଳ ଏବଂ କ୍ଷୀର ବିକ୍ରି କରିବା ପାଇଁ ଯଦି ସ୍ୱତନ୍ତ୍ର ଭଣ୍ଡାର କରନ୍ତେ, ତାହେଲେ ଚାଷୀମାନେ ବହୁ ମାତ୍ରାରେ ଉତ୍ସାହ ରହନ୍ତେ ଏବଂ ବହୁ ଲୋକ ମଧ୍ୟ ଗୃହପାଳିତ ଭାବେ ମଇଁଷି ଚାଷ କରନ୍ତେ। ପାଖରେ ମାର୍କେଟ ବଜାର ନଥିବା ଯୋଗୁଁ କ୍ଷୀର ଏଇ ଯେଉଁ ଗାଁ ଅଞ୍ଚଳରେ ସେମାନେ ବିକ୍ରି କରୁଛନ୍ତି, ଯାହାଫଳରେ ବଜାରରେ ଯେଉଁ କ୍ଷୀର ଦାମ 50 ଟଙ୍କା, ସେମାନେ ଏଠି 30 ଟଙ୍କା, 40 ଟଙ୍କା ବିକ୍ରି କରୁଛନ୍ତି। ସରକାର ଯଦି ଆମର ଏଇ ଟିଭି ମାଧ୍ୟମରେ ଏମଏସ୍ ଟିଭି ଯଦି ଦେଖୁଥିବେ, ଯଦି ଜାଣିବେ, ତାହେଲେ କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ଚିଲିକା ମଇଁଷି।
ଭତ୍ତା ଟଙ୍କା ଆଣିବା ପାଇଁ 3 କିଲୋମିଟରରେ ଥିବା ପଞ୍ଚାୟତ ଅଫିସକୁ ଚଲାଇ ଚଲାଇ ନେଉଛନ୍ତି ଦିବ୍ୟାଙ୍ଗ ପୁଅକୁ ଅନ୍ଧ ବାପା। ଏଭଳି ଚିତ୍ର ଦେଖିବାକୁ ମିଳିଛି ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ହଟକଟ ଗାଁରେ। ଖବର ଅନୁଯାୟୀ ଉକ୍ତ ଗାଁର ଶବର ଖମାରୀଙ୍କ ପୁଅ ଭୀଷ୍ମ ଖମାରୀ ବାଇକ୍ ଦୁର୍ଘଟଣାରେ ଗୋଡ଼ ଅଚଳ ହୋଇଯିବାରୁ ସରକାର ତାଙ୍କୁ ଏକ 3 ଚକିଆ ସାଇକେଲ ପ୍ରଦାନ କରିଥିଲେ। ହେଲେ ଭତ୍ତା ଟଙ୍କା ମିଳୁନଥିବାରୁ ଭୀଷ୍ମ ଭତ୍ତା ପାଇଁ ଆବେଦନ କରିଥିଲେ। ତେବେ ଭୀଷ୍ମଙ୍କର ଭତ୍ତା ଟଙ୍କା ପଞ୍ଚାୟତକୁ ଆସିଥିଲା ସତ, କିନ୍ତୁ ପଞ୍ଚାୟତ କର୍ମଚାରୀ ଭତ୍ତା ଟଙ୍କାକୁ ଭୀଷ୍ମଙ୍କ ପାଖକୁ ନ ପହଞ୍ଚାଇବାରୁ ବାଧ୍ୟ ହୋଇ ଅନ୍ଧ ବାପା ଶବର ଖମାରୀ ନିଜ ଦିବ୍ୟାଙ୍ଗ ପୁଅକୁ ହଟକଟ ଗାଁରୁ ପ୍ରାୟ 3 କିଲୋମିଟରରେ ଥିବା ଧୁମଭଟା ପଞ୍ଚାୟତ ଅଫିସକୁ 3 ଚକିଆ ସାଇକେଲରେ ଚଲାଇ ଚଲାଇ ନେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହଟକଟ ସେ।
ପଞ୍ଚାୟତ କେନ୍ଟା?
ପଞ୍ଚାୟତ ମୋର ଦୁମାଭଟା।
ଆଜି ପଞ୍ଚାୟତ କାଁ କରୁଛି?
ଆଜି ପଞ୍ଚାୟତକେ ଯିବାରଟା ଭତ୍ତା ଆସିଛି ବୋଲିକରି କହିଲେ, ଲିଷ୍ଟ ଆସିଛେ ବୋଲିକରି କହିଲେ ଯେ ଆଜି ଲିଷ୍ଟ ତ ଆସିଛେ, ହେଲେ ବୁଆ ଇ ମାସ ଝୁକି ଗଲେ। ମୁଇଁ ଗଲା ମାସେ ଚାଉଳ ମତେ ହେନ୍ତା ଚାରିଟା ଜଣ ନେଇ ଦେଇ ମୋର୍ ନାତି ମାନଙ୍କରଟା ମୁଁ ଖାଲି ତିନି ଜଣର ପାଏନି ଯେ ସେ ମେତାନ ଝୁକି ଗଲେ ବୁଆ କେନ୍ ମନ୍ଦଲେ ଚଲମି ଯାଏସି ହୋ। ଦେଖ, ଦୁଃଖ କଷ୍ଟ କରି ଗଲା ଯାଏସି ବଏନି ଆର୍ ମୋର୍ ପୁଅକେ ଠେଲାତି ବସାନି ଆର୍ ତାକେ ଠେଲି ଠେଲି କରି ଏଟା ପଞ୍ଚାୟତକେ ଯାଇଥିନି। ପଞ୍ଚାୟତକେ ଯାଇଥିନି ଯେ ପଞ୍ଚାୟତ ନେ ମତେ କହିଲେ ଯେ କାହିଁ ଆସିଲ ବାବୁ ତମେ, ନି ଭତ୍ତା ଦେବେ ପରେ ଏଟା।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ତ୍ତ ବିଭାଗ ତରଫରୁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଦ୍ୱାରା ଗଡ଼ମଧୁପୁରଠାରୁ ଡଙ୍କାରୀ ତୁରଙ୍ଗ ରାସ୍ତାର ପ୍ରଶସ୍ତୀକରଣ ପାଇଁ 11 କୋଟି ଟଙ୍କା ବ୍ୟୟ ଅଟକଳରେ ଶିଳାନ୍ୟାସ କରାଯାଇଛି। ଏହାଦ୍ୱାରା ପ୍ରାୟ 5 କୋଟି ପଞ୍ଚାୟତର ଲୋକ ଉପକୃତ ହୋଇପାରିବେ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ତୁରଙ୍ଗ ରାସ୍ତାର ପ୍ରଶସ୍ତିକରଣ ଏବଂ ଏହି କାର୍ଯ୍ୟକ୍ରମ ପାଖାପାଖି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ହେବାକୁ ଯାଉଛି, ତାର ଆଜି ଶିଳାନ୍ୟାସ ହେଇଛି।
ଖୁସି ପ୍ଲାଜା ପରିସରରେ ରାଜପୁର ମସଲାକ ଇ ଆଲ୍ଲା ହଜରତ ଏଣ୍ଡ ରାଜବୀ କମିଟି ପକ୍ଷରୁ ଜଲସା କାର୍ଯ୍ୟକ୍ରମ ବନ୍ଦକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ରାଜପୁର ଗ୍ରାମରେ ଗତ 22 ତାରିଖ ଜଲସା କାର୍ଯ୍ୟକ୍ରମ ପାଇଁ ତହସିଲଦାର, ଉପଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଅନୁମତି ଦିଆଯାଇଥିଲା। ହେଲେ ଅନ୍ୟ ଗାଁର କିଛି ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ପୋଲିସ ଉଭୟ ପକ୍ଷକୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବାରମ୍ବାର ଥାନାରେ ଆଲୋଚନା ବିଫଳ ହେବାରୁ ରାଜପୁର ପଞ୍ଚାୟତରେ 11 ନମ୍ବର ଓ 12 ନମ୍ବର ୱାର୍ଡର ବାସିନ୍ଦା ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବିଜୁ ଜନତା ଦଳର ସଭାପତି ଏବଂ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ଘଟଣାର ସମାଧାନ ପାଇଁ ନିବେଦନ କରିଥିଲେ। ହେଲେ କୌଣସି ସମାଧାନ ନ ହେବାରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ନେତା ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ତାଙ୍କ ପ୍ରତି କରିଥିବା କୁଠାରାଘାତକୁ ନିନ୍ଦା କରିବା ସହିତ ସରକାରଙ୍କଠାରେ ନ୍ୟାୟ ଭିକ୍ଷା କରିଛନ୍ତି। 15ଟି ଜିଲ୍ଲାର 67ଟି ସରକାରୀ ଚିକିତ୍ସାଳୟର ଆମ ହସ୍ପିଟାଲରେ ରୂପାନ୍ତରୀକରଣ କରାଯାଇଛି। 300 ଶଯ୍ୟା ବିଶିଷ୍ଟ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଝାରସୁଗୁଡ଼ାର 100 ଶଯ୍ୟା ବିଶିଷ୍ଟ ବିଏମ୍ଆର୍ସି ଚିକିତ୍ସାଳୟ ଉଦ୍ଘାଟନ, ବେଗୁନିଆ ଖୋର୍ଦ୍ଧାରେ ଉପଜିଲ୍ଲା ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 15ଟି ଜିଲ୍ଲାରେ ସମାବେଶ କରାଯାଇଥିବା ବେଳେ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ସଭାସ୍ଥଳରୁ ସ୍ଥାନୀୟ ନେତୃମଣ୍ଡଳୀ ଅଭିଭାଷଣ ରଖିଥିଲେ। ପୁରୀ ଜିଲ୍ଲାର କେରାଣ୍ଡିଆଠାରେ ଅନୁଷ୍ଠିତ ସମାବେଶରେ ସଞ୍ଜୟ କୁମାର ଦାସ ବର୍ମା ଅଭିଭାଷଣ ରଖିଥିଲେ ଓ 5ଟି ମାଧ୍ୟମରେ ପୁରୀ ଜିଲ୍ଲାର 5ଟି ଡାକ୍ତରଖାନା ଆମ ହସ୍ପିଟାଲରେ ରୂପାନ୍ତରୀକରଣ ପାଇଁ 5ଟି ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଗୁଳ, ଗଜପତି, ସୋନପୁର, ଭଦ୍ରକ, ଯାଜପୁର, ନୟାଗଡ଼, ନବରଙ୍ଗପୁର, କଣ୍ଟାବାଞ୍ଜି, ବଲାଙ୍ଗୀର, ଲୋଇସିଙ୍ଗା, ବଲାଙ୍ଗୀର, ପୁରୀ, ଦେଓଗଡ଼, ବାଲେଶ୍ୱର, କୋରାପୁଟ ସମେତ 15ଟି ଜିଲ୍ଲାରେ ସମାବେଶ ଆୟୋଜନ କରାଯାଇଥିଲା। ଥାର୍ଡ ଫ୍ଲୋରର କନଫରେନ୍ସ ହଲ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 5ଟି ଅଧ୍ୟକ୍ଷଙ୍କ ପରିଚାଳନାରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ପାଳି ପଡ଼ିଥିଲା। ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ରାଜ୍ୟର 15 ଜିଲ୍ଲାରେ ଆମ ହସ୍ପିଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। 67ଟି ସରକାରୀ ଚିକିତ୍ସାଳୟର ହୋଇଛି ରୂପାନ୍ତରଣ। ଅତ୍ୟାଧୁନିକ ପ୍ରଣାଳୀରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଜନସାଧାରଣ। ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଛି ନୂଆ ଓ ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ 10,000 ଓ ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ରାଜ୍ୟର 3 ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ସମ୍ବଲପୁର, ପରେ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ପିଲାଙ୍କୁ ଭେଟି ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ। ରାଜ୍ୟର ପ୍ରାୟ 95% ଛାତ୍ରଛାତ୍ରୀ ନୂଆ ଓ ସ୍କଲାରସିପ୍ ଦ୍ୱାରା ଉପକୃତ ହୋଇଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ରଣହୁଙ୍କାର। ବିଭିନ୍ନ ଦାବି ନେଇ ଆଜି କଂଗ୍ରେସ ପକ୍ଷରୁ ସଚିବାଳୟ ଘେରାଉ କରାଯାଇଥିଲା। ଓଡ଼ିଶାରେ ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ବିରୋଧରେ କଂଗ୍ରେସ ପକ୍ଷରୁ ଏହି ଘେରାଉ କରାଯାଇଥିଲା। ତେବେ ଲୋକସେବା ଭବନକୁ କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଅନେକ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି।
ଜନସାଧାରଣ ଗାଁ ଗଣ୍ଡାରୁ ନେଇ ସହର ପର୍ଯ୍ୟନ୍ତ ପରିବର୍ତ୍ତନ ମୁହାଁ ହେଇଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେଉଁପରି ଭାବରେ ଗୋଟେ ଭ୍ରଷ୍ଟାଚାରୀ ଶାସନ ଚାଲିଛି, ବିଜୁ ଜନତା ଦଳର ଏକଛତ୍ରବାଦୀ ଶାସନ, ଖଣି ଖାଦାନ ସବୁ ଲୁଟ୍ କରିଛନ୍ତି, ଚିଟ୍ଫଣ୍ଡ ଲୁଟ୍ କରିଛନ୍ତି, ନାରୀ ନିର୍ଯାତନା, ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, କୋଶ୍ଚିନ୍ ପେପର ଲିକ୍ କରାଉଛନ୍ତି। ଇଏ ସରକାର କେନ୍ଦ୍ରରେ ଚାଲିଥିବା ମେରି ରାୟ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ ଉଠୁଛି। ଇଣ୍ଡିଆ ମେଣ୍ଟ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ କଂଗ୍ରେସର ଅଜୟ କୁମାର ଆସିଲା ପରେ ଏକ ବିରାଟ ପରିବର୍ତ୍ତନ ଆଡ଼କୁ କଂଗ୍ରେସ ମୁହାଁଇଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନର ମୁଖ୍ୟ ସ୍ରୋତ ହେବ କଂଗ୍ରେସ ଦଳ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଗଠବନ୍ଧନ ଲୋକ ଜାଣିସାରିଛନ୍ତି। ତେଣୁ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଅପେକ୍ଷା କରିଛି ନିର୍ବାଚନକୁ। ଯେଉଁ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ତା ବିରୁଦ୍ଧରେ ଆଜି ଏକ ଗଣ ଆନ୍ଦୋଳନ ପିଏମଜି ସ୍କୋୟାର ଲୋକସଭା ଭବନ ଘେରାଉ କାର୍ଯ୍ୟକ୍ରମ ହେଇଛି। ଏହା ପରବର୍ତ୍ତୀ ଅବସ୍ଥାରେ ଗାଁ ଗଣ୍ଡାକୁ ବ୍ଲକକୁ ବ୍ୟାପିବ ଏବଂ କଂଗ୍ରେସ ସାଧାରଣ ଜନତାଙ୍କ ପାଇଁ ଦୃଢ଼ ଭାବେ ଲଢ଼େଇ କରିବ।
ସାର୍, ଦେଖାଯାଉଛି ସାର୍, ଦେଖାଯାଉଛି କି ବିଜେଡିର ପ୍ରମୁଖ ନେତାମାନେ ଆସି କଂଗ୍ରେସରେ ବି ମିଶୁଛନ୍ତି ସାର୍।
ବିଜୁ ଜନତା ପାର୍ଟିକୁ ଦୂର ରଖିବ। ଦେଖନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ ସବୁବେଳେ ସମସ୍ତଙ୍କୁ ଆପଣାଇ ଦିଏ ଏବଂ ଯେଉଁମାନେ ଯାଇଛନ୍ତି, ଯେଉଁମାନେ କୁଆଡ଼େ ଆସିଛନ୍ତି, ସେମାନେ ଆସି କଂଗ୍ରେସ ସାମିଲ ହେଉଛନ୍ତି। କଂଗ୍ରେସ ତାଙ୍କୁ ଗ୍ରହଣ କରୁଛି। ଆଗାମୀ ଦିନରେ ଆହୁରି ବହୁତ ନେତା ଜଏନ୍ କରିବେ। କେବଳ ସିଟିଂ ଏମଏଲଏ, ଏମପି ମଧ୍ୟ କଟକ କଂଗ୍ରେସ ଜଏନ୍ କରିବା ପାଇଁ କଥାବାର୍ତ୍ତା କରୁଛନ୍ତି। ତେଣୁ ଇଏ 10-15 ଦିନ ଭିତରେ ଦେଖିବେ ଗୁଡ଼ାଏ ପରିବର୍ତ୍ତନ ହେବ ଏବଂ ଗୁଡ଼ାଏ ଲୋକ ଆସି କଂଗ୍ରେସ ଜଏନ୍ କରିବେ ଏବଂ ଗୋଟେ ବାର୍ତ୍ତା ଯିବ ଓଡ଼ିଶାକୁ ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆସିପାରିବେ ନାହିଁ କେନ୍ଦ୍ରରେ, ନାହିଁ କି ରାଜ୍ୟରେ।
ଅନେକ ବ୍ୟବସ୍ଥା ଭିତରେ ବଡ଼ ବିଭ୍ରାଟ, ପୁଣି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ଆଜି ଗଣିତ ପରୀକ୍ଷା ଥିବାବେଳେ ଏହାର କିଛି ପ୍ରଶ୍ନପତ୍ର କେନ୍ଦୁଝରରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ପ୍ରଶ୍ନପତ୍ରରେ ସେଟ୍ ସି ଓ ଡି ଲେଖାଯାଇଛି। ତେବେ ପ୍ରଶ୍ନପତ୍ର କିଏ ଭାଇରାଲ କରିଛି ତାହା ଜଣାପଡ଼ିନାହିଁ। କଡ଼ାକଡ଼ି ନିୟମ ସତ୍ତ୍ୱେ କିପରି ପ୍ରଶ୍ନପତ୍ର ଭାଇରାଲ ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ପୂର୍ବରୁ ବି ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେବା ନେଇ ଖବର ଆସିଥିଲା, ହେଲେ ଏହାକୁ ଖଣ୍ଡନ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏବେ ପୁଣି ଥରେ ଭାଇରାଲ ଅଭିଯୋଗ ଅନେକ ପ୍ରଶ୍ନ ଛିଡ଼ା କରିଛି। ଯଦି ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଗୁରୁତର ଭାବରେ ନ ନିଏ ତାହେଲେ ଆଗାମୀ ଦିନରେ ପିଲାଙ୍କର ବୋର୍ଡ ପ୍ରତି ଆସ୍ଥା ତୁଟିଯିବା ନେଇ ମତ ପ୍ରକାଶ ପାଇଛି। ଚିକିତ୍ସାଧୀନ ଅବସ୍ଥାରେ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଗର୍ଭବତୀଙ୍କ ପେଟକୁ ନର୍ସ ଖୁନ୍ଦା ମାରିଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ଗର୍ଭବତୀଙ୍କ ମୃତ୍ୟୁ ପରେ ମେଡିକାଲ ଛାଡ଼ି ପଳାଇଛନ୍ତି ଅନେକ ରୋଗୀ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଅଣିଜ ଗାଁର ଶାନ୍ତିଲତା ଘଡ଼େଇଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ନର୍ମାଲ ଡେଲିଭରି ପାଇଁ ମେଡିକାଲର ନର୍ସ କହିଥିବା ସମ୍ପର୍କୀୟ କହିଛନ୍ତି। ଏହାର କିଛି ସମୟ ପରେ ନର୍ସମାନେ ଗର୍ଭବତୀଙ୍କ ପେଟକୁ ଖୁନ୍ଦା ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଫଳରେ ଖୁନ୍ଦା ମାରିବାର କିଛି ସମୟ ପରେ ପେଟରେ ପିଲା ଥିବା ଅବସ୍ଥାରେ ମାର ମୃତ୍ୟୁ ହୋଇଥିଲା। ତେବେ ଘଟଣାକୁ ନେଇ ପରିବାର ଲୋକେ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ମେଡିକାଲ ପରିସରରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଫେବୃଆରୀ 28 ତାରିଖରେ ସେ କୃଷି ଭବନ ପରିଦର୍ଶନ କରିବେ। 2017 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା, ଯାହା ଜରିଆରେ ବୈଶ୍ୱିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କ ଆୟ ଚାଷୀଙ୍କ ବୃଦ୍ଧି କରାଯାଇପାରିବ। ଓଡ଼ିଶା କିପରି ଡିଜିଟାଲ ଭିତ୍ତିଭୂମି ଓ ଜ୍ଞାନକୌଶଳ ବ୍ୟବହାର କରି କୃଷକମାନଙ୍କର ବିକାଶ କରୁଛନ୍ତି ସେ ସମ୍ପର୍କରେ ଜାଣିବାକୁ ଚାହିଁବେ ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତ କରିବା ପୂର୍ବରୁ ରାଜ୍ୟରେ ଚାଷୀଙ୍କୁ ଦିଆଯାଉଥିବା ସହାୟତାକୁ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। ଆରପାରିରେ ବିଶିଷ୍ଟ ଗଜଲ ଗାୟକ ପଙ୍କଜ ଉଧାସ। ତେବେ 72 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ପଙ୍କଜ ଉଧାସଙ୍କ ପରଲୋକ ନେଇ ତାଙ୍କ ଝିଅ ନାୟବ ଉଧାସ ସୂଚନା ଦେଇଛନ୍ତି। ପଙ୍କଜଙ୍କ ପରଲୋକ ପରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅନେକ ଶ୍ରୋତା ସୋସିଆଲ ମିଡିଆ ଜରିଆରେ ଶୋକ ପ୍ରକାଶ କରିଛନ୍ତି। ଗଜଲ ଦୁନିଆରେ ଜଣେ ଉଜ୍ଜ୍ୱଳମୟ ତାରକା ଥିଲେ ପଙ୍କଜ ଉଧାସ। ଆଜି ବି ଅନେକ କାର୍ଯ୍ୟକ୍ରମରେ ତାଙ୍କର ଗଜଲର ସ୍ୱର ଦେଖିବାକୁ ମିଳୁଥିଲା। ତେବେ ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ, ହସ୍ପିଟାଲରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ହେଲେ ଆଜି ସକାଳୁ ପ୍ରାୟ 11ଟା ବେଳକୁ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଥିଲା। ସମୟ ଶେଷ ହୋଇଛି। MBC 360 ରଖୁଛୁ। ନମସ୍କାର।